ଭଗବତେ ବାସୁଦେବାୟ।
ପ୍ରଭୁ ମାୟାଧରଙ୍କର ଅପୂର୍ବ ମାୟା। ଯେତେବେଳେ ରାଧାରାଣୀକି ଦେଖିଦେଇଛନ୍ତି ନା, ସେତେବେଳେ ମାୟାଧର ମାୟା କରିଦେଲେ। ଆଜି ନନ୍ଦରାଜାଙ୍କର କାନ୍ଧରେ ବସି ଗୋମାତାଙ୍କର ପୂଜା ଦେଖିବା ପାଇଁ, ଦୋଳ ଉତ୍ସବ ଦେଖିବା ପାଇଁ କହ୍ନେଇ ଯିବା ବାଟରେ ଯେତେବେଳେ ଦେଖିଦେଲେ ଗୋଧିକା ଘାଟରେ ରାଧାରାଣୀ ଆସୁଛନ୍ତି, ତେଣୁ ମାୟାଧର ମାୟା କରିଦେଲେ। ମାୟାଧର ମାୟା କରି 49 ପବନକୁ ନିର୍ଦ୍ଦେଶ ଦେଲେ, ଚାରି ମେଘମାନଙ୍କୁ ନିର୍ଦ୍ଦେଶ ଦେଲେ। ଆଜି ଘଡ଼ଘଡ଼ି ସହିତରେ ମେଘମାଳମାନେ ଅନ୍ଧକାର କରି ଆଜି ବର୍ଷିଗଲେ, ବଡ଼ ବଡ଼ ବୃକ୍ଷଲତାମାନ ଭାଙ୍ଗି ପଡ଼ିଲେ। ସେହି ସମୟରେ ନନ୍ଦରାଜା ଆଜି କାନ୍ଦି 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 କହୁଛନ୍ତି, କି ବଡ଼ ଭୁଲଟା ମୁଁ କରିଦେଲି, କାହିଁକି ମୁଁ କହ୍ନେଇକି ଆଣୁଥିଲି, କାହିଁକି ଜାତ ଦେଖିବା ପାଇଁ ମୁଁ କହ୍ନେଇକି ଆଣୁଥିଲି, ମୁଁ ଯଶୋଦାଙ୍କ କଥାରେ ପଡ଼ି ଆଜି କହ୍ନେଇକି ଆଣିଲି ଯେ ଏତେ ବଡ଼ ବର୍ଷା, ଏତେ ଝଡ଼ ତୋଫାନ, ଏତେ ବଡ଼ ଘଡ଼ଘଡ଼ି ବିଜୁଳି ମାରୁଛି, ମୁଁ କେମିତି ଗୋଗୋଷ୍ଠକୁ ନେଇକି ଯିବି? ତା ଛଡ଼ା ରାତି ଆସି 2 ଘଡ଼ି ହେଲାଣି, ଏ ରାତି ଅନ୍ଧକାରରେ ଏ ଯେଉଁ ବ୍ୟାଘ୍ର ଭଲ୍ଲୁକମାନଙ୍କର ବିକଟାଳ ଚିତ୍କାର କେମିତି ସହିବି, କେମିତି କହ୍ନେଇ ମୋର ସହିବ, କ'ଣ କରିବି? ଏହି ସମୟରେ ଯେତେବେଳେ ପବନ ମେଘ ତୁହାକୁ ତୁହା ବର୍ଷିବାକୁ ଲାଗିଲା ବର୍ଷା ଏବଂ ପବନର ବେଗ ବଢ଼ିବାକୁ ଲାଗିଲା, ସେହି ସମୟରେ ଗୋଧିକା ଘାଟରେ ଯାଉଥିଲେ ରାଧାରାଣୀ। ବାଟବଣା ହେଇ ଯେଉଁଠି କହ୍ନେଇ ଅଛନ୍ତି, ଜାବୁଡ଼ି ଧରିଛନ୍ତି ନନ୍ଦରାଜା କହ୍ନେଇକି କୋଳରେ। ଏହି ସମୟରେ ଆସି ପହଞ୍ଚିଗଲେ ରାଧିକା। ଯେତେବେଳେ ରାଧିକା ପହଞ୍ଚିଗଲେ ନା, ସେତେବେଳେ ନନ୍ଦରାଜା ରାଧିକାକୁ ଦେଖି କହୁଛନ୍ତି, ରାଧିକା, ତମେ ଗୋଟେ କାମ କର, ମୋ କହ୍ନେଇକି ନେଇ ତମେ ଯଶୋମତୀଙ୍କ ପାଖକୁ ଚାଲିଯାଅ, ମୁଁ ଯାଉଛି ଗୋଗୋଷ୍ଠକୁ, ମୋ ସାଙ୍ଗମାନେ ଆଗରେ ପଳେଇଲେଣି, ମୋତେ ଏକୁଟିଆ ଯିବାକୁ ପଡ଼ିବ। ତେଣୁ ଯେତେବେଳେ ରାଧାରାଣୀଙ୍କ କୋଳରେ କହ୍ନେଇକି ଦେଇ ଦେଇଛନ୍ତି, ତାପରେ ଗୋଗୋଷ୍ଠକୁ ଚାଲି ଯାଇଛନ୍ତି ନନ୍ଦରାଜା। ସେତେବେଳେ କହ୍ନେଇ ଯେଉଁ ମାୟା କରୁଥିଲେ, ପ୍ରଭୁ ଯେଉଁ ମାୟା କରିଥିଲେ, ଏଥର ମାୟାଧର ପିତାଙ୍କ ଯିବା ବାଟରେ ଲକ୍ଷ୍ୟ କଲେ ଯେ ପିତା ମୋର ଅନତି ଦୂରକୁ ଚାଲିଗଲେଣି। ତେଣୁ ମାୟାଧର କ'ଣ କଲେ ନା, ମେଘମାନଙ୍କୁ ପୁଣି ନିର୍ଦ୍ଦେଶ ଦେଲେ। ଆଉ ମେଘମାଳମାନେ କେହି ରହିଲେନି, 49 ପବନ ମଧ୍ୟ ଉଭେଇଗଲା, ଏଥର ଆକାଶ ନିର୍ମଳ ହେଇଗଲା। ଆଉ ଦୋଳ ପୂର୍ଣ୍ଣିମାର ଜହ୍ନ ଆଜି ତୋଫା ଭଳି ଦେଖାଗଲା, ତୋଫା ଜହ୍ନ ଦେଖାଗଲା। ରାଧା କୃଷ୍ଣକୁ ଧରି, କୃଷ୍ଣକୁ କୋଳରେ ଧରି ଆଜି ଯାଉଛନ୍ତି ସେ ରାସ୍ତାରେ। ସୁନ୍ଦର କଥା ଶୁଣିବା। ପାଞ୍ଚ ଘଡ଼ି ପରବେଶ ହୋଇଲା ରଜନୀ, କୁଞ୍ଜ ବନରେ ମିଳିଲେ ରାଧା କୃଷ୍ଣ ବେନି।
କୁଞ୍ଜ ବନରେ ମିଳିଲେ ରାଧା କୃଷ୍ଣ ବେନି, କୁଞ୍ଜ ବନରେ ମିଳିଲେ ରାଧା କୃଷ୍ଣ ବେନି।
ପୁଣି ନବ ଯୁବା ରୂପ ଧରି ଶ୍ରୀଧର, କୁଞ୍ଜ ବନର ମଧ୍ୟରେ କରନ୍ତି ବିହାର।
କୁଞ୍ଜ ବନର ମଧ୍ୟରେ କରନ୍ତି ବିହାର, କୁଞ୍ଜ ବନର ମଧ୍ୟରେ କରନ୍ତି ବିହାର।
ବିଶେଷରେ କୁମ୍ଭ ମାସ ବସନ୍ତର ଋତୁ, ନିର୍ମଳୟ ମଳୟ ଗନ୍ଧ ବହେ ବହେ ତତୁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ମାୟାଧରଙ୍କର କି ବିଚିତ୍ର ମାୟା! ରାଧାରାଣୀଙ୍କ ସହିତ ଭେଟ କରିବା ପାଇଁ ଆଜି କେତେ ବଡ଼ ମାୟାଟେ ଭିଆଇ ଦେଲେ। ଯେତେବେଳେ ରାଧାରାଣୀ କୋଳ କରି ନେଇକି ଆସୁଛନ୍ତି, କୁଞ୍ଜବନ ପାଖରେ ପ୍ରଭୁ ନବଯୁବା ରୂପକୁ ଧାରଣ କଲେ। ଯେତେବେଳେ ନବଯୌବନ ରୂପକୁ ଧାରଣ କରି ରାଧିକାଙ୍କ ପାଖରେ ବସି ନିରୋଳାରେ କଥା ହେଉଛନ୍ତି, ବିଶେଷରେ କୁମ୍ଭ ମାସ, ଯେମିତି ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥି, ଏହି ଦିନରେ ଆଜି ପ୍ରଭୁ କୁଞ୍ଜବନରେ ବସିଛନ୍ତି। ବସନ୍ତର ବାହା, ଧୀରେ ଧୀରେ ମଳୟ ପବନ ବହୁଛି, ମୃଦୁ ମୃଦୁ ମଳୟ ପବନ ବହୁଛି। କୋଇଲିମାନେ ଆମ୍ବ ଡାଳରେ ବସି କୁହୁକୁ ତାନରେ କୁହୁକୁ ତାନରେ ଗୀତ ଗାଇ ଚାଲିଛନ୍ତି। ପ୍ରଭୁ କୁଞ୍ଜବନରେ ବସି ରାଧିକାଙ୍କ ସହ ଆଳାପ କରୁଛନ୍ତି।
ଉଭୟ ମତରେ ଦୁହେଁ କଲେ କ୍ରୀଡ଼ା ରସ, 64 ପରିବନ୍ଧେ ମନ କରିତୋଷ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଭାଜିଲା ମଦନ ବାଧା ତୁଟି କାମ ଜୋର, ସନ୍ତୋଷ ହୋଇଲେ ରାଧା ମଦନ ସୁନ୍ଦର।
ସନ୍ତୋଷ ହୋଇଲେ ରାଧା ମଦନ ସୁନ୍ଦର, ସନ୍ତୋଷ ହୋଇଲେ ରାଧା ମଦନ ସୁନ୍ଦର।
ଆଜି ସେଇ କୁଞ୍ଜ ବନରେ ନାନା କ୍ରୀଡ଼ାରେ ମାତି ଆଜି ରାଧା କୃଷ୍ଣ ଦୁଇ ଜଣ ସେ କାମନାର ଜ୍ୱରକୁ ପ୍ରଶମିତ କଲେ। ମଦନର ଜ୍ୱାଳାରେ ବିନ୍ଧି ହେଉଥିଲେ ରାଧାରାଣୀ, ଆଜି କୃଷ୍ଣକୁ ପାଇ ଆନନ୍ଦ ବିଭୋର ହେଇଯାଇଛନ୍ତି ରାଧାରାଣୀ। ଏଥର ଦୁହେଁ ଆନନ୍ଦ ଲାଭ କରି ଦେଢ଼ ପ୍ରହର ରଜନୀ ହୋଇଲା କଜହୁଁ, ବାହୁଡ଼ି ଗୃହେ ପ୍ରବେଶ ରାଧା କୃଷ୍ଣ ତହୁଁ।
ବାହୁଡ଼ି ଗୃହେ ପ୍ରବେଶ ରାଧା କୃଷ୍ଣ ତହୁଁ, ବାହୁଡ଼ି ଗୃହେ ପ୍ରବେଶ ରାଧା କୃଷ୍ଣ ତହୁଁ।
ରାତିର 5 ଘଡ଼ି ରାଧା କୃଷ୍ଣଙ୍କୁ ନେଇ ପୁଣି ଯେତେବେଳେ ନିଜ ମନ୍ଦିର ଆଡ଼କୁ ଯାଉଛନ୍ତି, ପ୍ରଭୁ ଶ୍ରୀକୃଷ୍ଣ ପୁଣି ଥରେ ବାଳ ରୂପକୁ ଧାରଣ କରିଛନ୍ତି। ଏଥର ରାଧାରାଣୀ କହୁଛନ୍ତି, କହ୍ନେଇ, ମୁଁ ତୁମକୁ ନେଇ ତୁମ ମା ପାଖରେ ଛାଡ଼ି ଦେଇ ଆସିବି, ମୁଁ ତୁମ ମା ପାଖରେ ନେଇ ଛାଡ଼ି ଦେଇ ଆସିବି, କାହିଁକିନା ନନ୍ଦରାଜା ମୋ ହାତରେ ସମର୍ପଣ କରିଛନ୍ତି, ତମେ ନେଇକି ଯଶୋଦାଙ୍କ ପାଖରେ ନେଇ ଛାଡ଼ିକି ଆସିବ। ତେଣୁ ମୁଁ ଯାଉଛି, ଚାଲ ତମକୁ ନେଇ ମା ଯଶୋଦାଙ୍କ ପାଖରେ ଛାଡ଼ିକି ଆସିବି। ପୁଣି ବାଳ ଭାବେ କୃଷ୍ଣ ରାଧା କାଖେ ଚଳି, ଯଶୋଦା ପାଶେ ମିଳିଲା ଯାଇ ଚନ୍ଦ୍ରାବଳୀ। ନିଅ ନିଅ ନଣଦେ ଗୋ ତୁମ୍ଭ ପୁଅ ଗୋଟି, ବାଟରେ ଆଜି ଅନେକ ପଡ଼ିଲା ଅରିଷ୍ଟି।
ବାଟରେ ଆଜି ଅନେକ ପଡ଼ିଲା ଅରିଷ୍ଟି, ବାଟରେ ଆଜି ଅନେକ ପଡ଼ିଲା ଅରିଷ୍ଟି।
ଆଜି ରାଧାରାଣୀ ଯାଇ ପହଞ୍ଚି ଯାଇଛନ୍ତି ନଣନ୍ଦ ଯଶୋଦାଙ୍କ ପାଖରେ। ଡାକୁଛନ୍ତି, ଯଶୋଦା, ନିଅ ତମ ପୁଅକୁ। ଯେତେବେଳେ ଯଶୋଦା ଦେଖିଦେଲେ, ଆଶ୍ଚର୍ଯ୍ୟ କଥା, ନନ୍ଦରାଜାଙ୍କ ସହିତ ପୁଅ ଯାଇଥିଲା, ପୁଣି ରାଧାଙ୍କ ହାତରେ ପୁଅ ଆସିଲା। ତେଣୁ ଯଶୋଦା କହୁଛନ୍ତି, ରାଧିକା, ପୁଅ ମୋର ତା ପିତା ସହିତ ଯାଇଥିଲେ, ତମ ସହିତ କେମିତି ଆସିଲେ? ତେଣୁ ରାଧିକା କହୁଛନ୍ତି, ତମେ ମା ହେଇଛ ପରା, ତମେ ନିଜେ ନ ଯାଇ ତମେ ତା ପିତାଙ୍କ ହାତରେ କେମିତି ଛାଡ଼ୁଥିଲ? ପୁଣି ରାତ୍ରିର 2 ଘଡ଼ି, ରାତ୍ରିର 2 ଘଡ଼ିରେ ତାକୁ ଛାଡ଼ିଲ କେମିତି? ତମେ କ'ଣ ଜାଣିନ ଏ ଅରଣ୍ୟ ରାସ୍ତା, ଏଠି ବ୍ୟାଘ୍ର ଭାଲୁମାନଙ୍କର ଏ ଯେଉଁ ବିକଟାଳ ଚିତ୍କାର, ଆଉ କହ୍ନେଇକି ତମେ ଏକୁଟିଆ ଛାଡ଼ିଥିଲ ନନ୍ଦରାଜାଙ୍କ ସାଙ୍ଗରେ? ଜାଣିଛ କେତେ ବଡ଼ ବିପତ୍ତି ଘଟିଗଲା, କେତେ ବଡ଼ ବିପତ୍ତି ଘଟିଛି ଜାଣିଛ? ଠିକ୍ ଅଧା ବାଟରେ ଗୋଧିକା ଘାଟ ପାଖରେ ପ୍ରବଳ ଜୋରେ ବର୍ଷା ଆସିଲା, ପ୍ରବଳ ମେଘ ଏବଂ ପବନ ଘଡ଼ଘଡ଼ି, ଦେଖିଲେ ତମେ ମଧ୍ୟ ବିଶ୍ୱାସ କରିପାରିବନି କେତେ କେତେ ଗଛ ଭାଙ୍ଗି ପଡ଼ିଛି, କେତେ କେତେ ଗଛ ଭାଙ୍ଗି ପଡ଼ିଛି। ଜାଣିଛ, ତମରି ପାଇଁ, ତମ ପାଇଁ ଆଜି କେତେ ବଡ଼ ଅନିଷ୍ଟ ହେଇଯାଇଥାନ୍ତା। ଯୋଗବଶତଃ, ଭାଗ୍ୟବଶତଃ ମୁଁ ଯାଇ ନନ୍ଦରାଜାଙ୍କ ପାଖରେ ପହଞ୍ଚିଗଲି, ଆଉ ନନ୍ଦରାଜା ମୋତେ ଦେଖି ଟିକେ ଆଶ୍ୱସ୍ତ ଲାଭ କଲେ, ଆଉ କହ୍ନେଇକି ମୋ ହାତରେ ଦେଇ ଘରକୁ ପଠେଇଦେଲେ। ଆଜି ରାଧିକା ଯଶୋମତୀକି କହୁଛନ୍ତି, ହେ ଯଶୋମତୀ, ତମର ବୋଧେ ମୁଣ୍ଡ ଖରାପ ହେଇଯାଇଛି। ଗୋଟେ କୁନି ପିଲାକୁ ତମେ ଜାତ ଦେଖେଇବାକୁ ଛାଡ଼ୁଥିଲ? ଏ ଯେଉଁ ଜଙ୍ଗଲ ରାସ୍ତା, ପୁଣି ଗୋଗୋଷ୍ଠକୁ ଯିବା ପାଇଁ ଯେଉଁଠି ଗୋପପୁରରୁ 3 କୋଶ ଦୂର, ଜଣେ ଏତେ ବାଟ ଗୋଟିଏ ଛୋଟ ପିଲାକୁ ନେଇ କେମିତି ବା ଯାଇଥାନ୍ତା? ତମର ମତିଭ୍ରଷ୍ଟ ହେଇଗଲାଣି, ତମେ ପୁତ୍ର ସ୍ନେହରେ ଅନ୍ଧ ହେଇଯାଇଛ। କହ୍ନେଇ କ'ଣ ଏମିତି କାନ୍ଦିଦେଲା ଯେ ତମେ ସହିପାରିଲନି ଆଉ ତାକୁ ପଠେଇଦେଲ।
କ'ଣ କହୁଛନ୍ତି ଯଶୋମତୀକୁ ରାଧିକା? ନିଶ୍ଚୟ ଜାଣିଲି ତୁମ୍ଭେ ହୋଇଲ ତ ବାଇ, ମହାନିଶା କାଳେ ପୁଅ ଦିଅ ଗୋ ପଠାଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଦୁସ୍ତର ବରଷା କଲା ଅପନ୍ତରା ବନେ, ପ୍ରଚଣ୍ଡ ପବନ ବଇ ବର୍ଷେ ଅନୁକ୍ଷଣେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନନ୍ଦକୁ ଛାଡ଼ି ପଳାଇ ଗଲେ ସାଙ୍ଗ ଲୋକେ, ଡରେ ବୃକ୍ଷକୁ ଆଉଜି ରହିଗଲେ ଥୋକେ।
ଡରେ ବୃକ୍ଷକୁ ଆଉଜି ରହିଗଲେ ଥୋକେ, ଡରେ ବୃକ୍ଷକୁ ଆଉଜି ରହିଗଲେ ଥୋକେ।
ପଥ ନ ଦିଶଇ ଘୋର ଅନ୍ଧକାର ରାତି, ପବନ ଘାତରେ ଗିରି ବୃକ୍ଷାଦି ଲୋଟନ୍ତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏତେ ବର୍ଷାରେ କିଏ କୁଆଡ଼େ ଛିନଛତର ହେଇଯାଇଛନ୍ତି। ଏ ଗୋପାଳମାନେ କିଏ କୁଆଡ଼େ ଧାଇଁ ଧାଇଁ ଚାଲିଗଲେ, କେଉଁମାନେ ଗଛ ମୂଳରେ ଆଶ୍ରୟ ନେଲେ ତ କେଉଁମାନେ ଧାଇଁ ଧାଇଁକି ଚାଲିଗଲେ ଗୋଗୋଷ୍ଠକୁ। ତେଣୁ ଏକୁଟିଆ ହେଇଯାଇଛନ୍ତି ନନ୍ଦରାଜା। ଆଉ ଜାଣିଛ ରାଧାରାଣୀ, ଏକୁଟିଆ ଗୋଟିଏ ଗଛରେ ଆଉଜି କହ୍ନେଇକି ଛାତିରେ ଜାବୁଡ଼ି ଧରି ଆଉଜି ବସିଥିଲେ ନନ୍ଦରାଜା। ମୋତେ ଯେତେବେଳେ ଦେଖିଦେଲେ ନନ୍ଦରାଜା, ସେତେବେଳେ ଯେମିତି ଆଶ୍ୱସ୍ତ ଲାଭ କଲେ, ଦୀର୍ଘ ନିଶ୍ୱାସଟି ମାରିଲେ ଆଉ ମୋତେ କହିଲେ, ରାଧିକା, ତୁ ଯେତେ ଶୀଘ୍ର ପାରି କହ୍ନେଇକି ନେଇଯା, ମୁଁ ଯାଉଛି ଗୋଗୋଷ୍ଠକୁ। ତେଣୁ ବର୍ଷା ଟିକେ ଛାଡ଼ିଲେ ମୁଁ ଗୋଗୋଷ୍ଠକୁ ଚାଲିଯିବି। ଜାଣିଛ ଯଶୋମତୀ, ମୁଁ ଯେତେବେଳେ କୃଷ୍ଣକୁ ନେଇ ଆସିଲି ସେତେବେଳେ ବର୍ଷା ଛାଡ଼ିଗଲା। ନନ୍ଦରାଜା ଆନନ୍ଦରେ ଗୋଗୋଷ୍ଠକୁ ଯାଇଥିବେ। ରାଧିକାର ବଚନରେ ନନ୍ଦ ରାଜା ରାଣୀ ମରି ଯାଇ କିନା ବୋଲି କୃଷ୍ଣକୁ ସେ ଆଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅଗୁରୁ ଚନ୍ଦନ ଚତୁ ସମାଜେ କସ୍ତୁରୀ, କୁଙ୍କୁମ କର୍ପୂର କୃଷ୍ଣ ଅଙ୍ଗେ ବଳି କରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏଥର ପ୍ରଭୁ ଶ୍ରୀକୃଷ୍ଣଙ୍କୁ ମା ଯଶୋଦାଙ୍କ କୋଳରେ ଦେଇଦେଲେ, ଆଉ ମା ଶ୍ରୀକୃଷ୍ଣଙ୍କ ମୁଖରେ ଚୁମ୍ବନ ଦେଇ ଦେଉଛନ୍ତି। କହୁଛନ୍ତି, ଧନରେ, ମୋ ଗୁଣମଣି, ତୋତେ ଯେତେବେଳେ ବାହାରକୁ ଟିକେ ବାହାର କରିଦେଉଛି ସେତେବେଳେ କିଛି ନା କିଛି ବିପଦ ପଡ଼ିଯାଉଛି। ଆଜି କହ୍ନେଇକି ଦେଇ ରାଧିକା ତାଙ୍କ ପୁରକୁ ଚାଲିଗଲେ। ଏଥର ମା ଯଶୋଦା କହ୍ନେଇକି ଆଣି କ୍ଷୀର ସର ଲବଣୀ ଅଧାମ ଦେଇ ତାଙ୍କୁ କର୍ପୂର ଚନ୍ଦନ କସ୍ତୁରୀ ଦେହକୁ ଶୀତଳ କରାଉଛନ୍ତି। ନୟନେ କଜଳ ଦେଲା, କପଳରେ ଚିତା, ଯେବଣ ରୂପକୁ ଧ୍ୟାନ କରେ ଲକ୍ଷ୍ମୀ ମାତା।
ଯେବଣ ରୂପକୁ ଧ୍ୟାନ କରେ ଲକ୍ଷ୍ମୀ ମାତା। ଯେ ବଣ ରୂପକୁ ଧ୍ୟାନ କରେ ଲକ୍ଷ୍ମୀ ମାତା।
ନିର୍ମଳ ଗଗନେ ଯେନେ ଶୋଏ ଶଶଧର, ତେସନ ଶୋଭା ପାଇଲେ ଦେବ ଚକ୍ରଧର।
ଏସନେ ଶୋଭା ପାଇଲେ ଦେବ ଚକ୍ରଧର।
ଆଜି ନିର୍ମଳ ଆକାଶରେ ଯେମିତି ଚନ୍ଦ୍ର ଶୋଭା ପାଉଛନ୍ତି, ଆଜି ସେଇଭଳି ମା ତାଙ୍କୁ ସଜେଇ ଦେଇଛନ୍ତି। ନିଜ ଆଖିରୁ କଜଳ ନେଇ କହ୍ନେଇଙ୍କ କପାଳରେ ଲଗେଇ ଦେଇଛନ୍ତି। ସେଇ କପାଳରେ ସେଇ କଜଳର ଟୀକା, ଯାହାକୁ ମା ଲକ୍ଷ୍ମୀ ସାନ୍ତାଣୀ ସେଇ କଳା ଟୋପାକୁ କେବଳ ଧ୍ୟାନ କରିଥାନ୍ତି, ସେଇ କଳା ଟୋପାଟାକୁ ହିଁ ଧ୍ୟାନ କରିଥାନ୍ତି, ଯାହାକୁ ମହାଲକ୍ଷ୍ମୀ। ଆଜି ସେଇଥିପାଇଁ ଆଜି ମା କପାଳରେ କଜଳର ଟୀକାଟିଏ ଲଗେଇ ଦେଇଛନ୍ତି, ଯେମିତି ନୀଳ ମେଘରେ ଚନ୍ଦ୍ରମା ଆଭାସିତ ହେଇଥାଏ, ସେଇଭଳି ଦେଖାଯାଉଛନ୍ତି ଆଜି ପ୍ରଭୁ କହ୍ନେଇ। ଯାହା ପାଦେ ଖଟିଥାନ୍ତି କୋଟି ଅପସରା, 80 କୋଟି ଗନ୍ଧର୍ବ କିଙ୍କରଙ୍କ ପରା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବିଦ୍ୟାଧରୀ ସହିତରେ ଯେତେ ଦେବ ବୃନ୍ଦ, ରୂପ ଦେଖିବା ପାଇଁ କି ହୁଅନ୍ତି ଆନନ୍ଦ।
ରୂପ ଦେଖିବା ପାଇଁ କି ହୁଅନ୍ତି ଆନନ୍ଦ, ରୂପ ଦେଖିବା ପାଇଁ କି ହୁଅନ୍ତି ଆନନ୍ଦ।
80 କୋଟି ଗନ୍ଧର୍ବ ଯେଉଁ ପାଦର ଦାସ, ସେମାନେ ସଦାସର୍ବଦା ପାଦକୁ ଧ୍ୟାନ କରୁଥାନ୍ତି। ତେଣୁ ବିଦ୍ୟାଧରୀ ମାନେ ସେମାନେ ମଧ୍ୟ ସେଇ ପାଦକୁ ଧ୍ୟାନ କରୁଥାନ୍ତି, ସେଇ ରୂପକୁ ଧ୍ୟାନ କରୁଥାନ୍ତି। ଯା ପାଦ ପଦ୍ମକୁ ଶଙ୍କର ଧ୍ୟାନ କରୁଛନ୍ତି, ସେଇ ପ୍ରଭୁ ଆଜି ଗୋପପୁରରେ ରହି ଲୀଳା କରୁଛନ୍ତି। ଅପୂର୍ବ ଲୀଳା। ଯେଉଁ ପାଦକୁ ସଦାସର୍ବଦା ଶଙ୍କର ଧ୍ୟାନ କରନ୍ତି, ଯେଉଁ ପାଦରୁ ଏ ସାରା ଜଗତ ସୃଷ୍ଟି, ତେଣୁ ଯେଉଁ ପାଦକୁ ଆଶ୍ରା କରି ଆଜି ଏ ଜୀବ ଜଗତ ତାର ଜୀବନଚର୍ଯ୍ୟା ଆରମ୍ଭ କରୁଛି, ସେଇ ପାଦରୁ ଗଙ୍ଗା ବହୁଛନ୍ତି, ସପ୍ତ ସିନ୍ଧୁ ମଧ୍ୟ ସେଇ ପାଦର ନଖ କୋଣରୁ ଆସୁଛି। ତେଣୁ ସେ ପାଦର ମହିମା ତ ଅନେକ, ଯାହାକୁ ଅଚ୍ୟୁତାନନ୍ଦ ଦାସ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଯା ପାଦ ପଦ୍ମକୁ ସେବା କରନ୍ତି ଶଙ୍କର, ଅନାଦି ଅନନ୍ତ ଯେଉଁ ଦେବ ନିରାକାର।
ଅନାଦି ଅନନ୍ତ ସେବା ଦେବ ନିରାକାର, ଅନାଦି ଅନନ୍ତ ଦେବ ନିରାକାର।
ସେହି ପ୍ରଭୁ ଦେହବନ୍ତ ଜଗ ଜନ ହିତେ, ଗୋପାଳ ମେଳେ ବଢ଼ନ୍ତି ଉପୁଜିଣ ମର୍ତ୍ତେ।
ଗୋପାଳ ମେଳେ ବଢ଼ନ୍ତି ଉପୁଜିଣ ମର୍ତ୍ତେ, ଗୋପାଳ ମେଳେ ବଢ଼ନ୍ତି ଉପୁଜିଣ ମର୍ତ୍ତେ।
ସେଇ ପ୍ରଭୁ ଅନାଦି ଅନନ୍ତ ନାରାୟଣ, ଯିଏ ସୃଷ୍ଟିର କର୍ତ୍ତା, ଯାହାଙ୍କର ପାଦକୁ ଆଶ୍ରା କରି ବ୍ରହ୍ମା, ରୁଦ୍ର, ଇନ୍ଦ୍ର ଆଦି ଦେବତାମାନେ ସଦା ସର୍ବଦା ତପସ୍ୟାରତ, ଯେଉଁ ପାଦକୁ ଆଶ୍ରା କରି ମୁନି ଋଷିମାନେ କୋଟି କୋଟି ଜନ୍ମ ତପସ୍ୟା କରୁଛନ୍ତି, ଯେଉଁ ପାଦର ଉଦକ ପାଇବା ପାଇଁ, ପାଦର ଆଶ୍ରିତ ହେବା ପାଇଁ, ସେ ପାଦର ମହିମା କି ବର୍ଣ୍ଣିବା। ତେଣୁ ଆଜି ସେଇ ଅନାଦି ଅନନ୍ତ ନାରାୟଣ ଗୋପପୁରରେ ଲୀଳା କରୁଛନ୍ତି। ଆଜି ମା ତାଙ୍କର କୁଙ୍କୁମ ଆଦି ଘଷି ଦେଉଛନ୍ତି। ଆଜି ପୁଅକୁ ଯେମିତି ମା କୋଳରେ ବସେଇ ହଳଦୀ ମାଖି ଦିଅନ୍ତି, ଆଜି ସେମିତି ମା ଯଶୋଦା କର୍ପୂର, ଚନ୍ଦନ, ଗନ୍ଧ ଆଦି ଲେପନ କରିଦେଉଛନ୍ତି। ଲେପନ କରିସାରିବା ପରେ ଯେତେବେଳେ ଶୁଖି ଯାଉଛି, ପୁଣି ତାକୁ ଝାଡ଼ି ଦେଉଛନ୍ତି। ଗୋଡ଼ରେ ଟିକେ ହଳଦୀ, କର୍ପୂର, ଚନ୍ଦନକୁ ମିଶେଇ ବୋଳି ଦେଉଛନ୍ତି, ପାଦରେ ଟିକେ ଘଷି ଦେଉଛନ୍ତି। ଆହା, ସେଇ ପାଦ, ଏ ପାଦକୁ ଉଦକ ପାଇବା ପାଇଁ ସାରା ଜଗତ ଚାହିଁ ବସିଛି। ଆଜି ମା ସେ ପାଦକୁ କୁଙ୍କୁମ, ଅଗୁରୁ, କର୍ପୂର, ଚନ୍ଦନ ଦ୍ୱାରା ବେଷ୍ଟିତ କରି ଘଷି ଦେଉଛନ୍ତି। କେଡ଼େ ସୁନ୍ଦର ଭାବରେ ଆଜି କବି କହୁଛନ୍ତି, ଅଚ୍ୟୁତାନନ୍ଦ ଦାସ କହୁଛନ୍ତି, ଧନ୍ୟ ସେ ମା, ଧନ୍ୟ ସେ ମା ଯଶୋମତୀ। କେତେ ଜନ୍ମ, କେତେ କୋଟି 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 ଯୁଗ ତପସ୍ୟା କରି ତେଣୁ ଆଜି ମା ରୂପରେ ସେବା କରୁଛନ୍ତି। ଧନ୍ୟ ଆଜି ଗୋପପୁରବାସୀ, ଆଜି ଗୋପ ବାଳକମାନେ, ଆଜି ଗୋପପୁର ନାରୀମାନେ କେତେ ଜନ୍ମର ତପସ୍ୟା କରି ଆଜି ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରୁଛନ୍ତି। ତେଣୁ ଯାହା ହଉ, ଆଜି କବି ଅଚ୍ୟୁତାନନ୍ଦ ଦାସ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଦୋଳଯାତ୍ରାର କଥା, ଯେ ଦୋଳଯାତ୍ରାରେ ଗୋମାତାଙ୍କର ପୂଜା ଉତ୍ସବରେ ଆଜି ଯେତେବେଳେ ମହାପ୍ରଭୁ ମାୟା କରିଦେଇଛନ୍ତି ରାଧାରାଣୀଙ୍କ ପାଇଁ, ତାପରେ ନନ୍ଦରାଜା ଯଶୋମତୀ ଦୁଇ ଜଣ ଚିନ୍ତା କଲେ, ପୁଅକୁ ମୋର ଅରିଷ୍ଟ ଥିଲା, ତେଣୁ ଦାନ ଦକ୍ଷିଣା ଦେଉଛନ୍ତି, ବ୍ରାହ୍ମଣମାନଙ୍କୁ ଡାକି ଦାନ ଦକ୍ଷିଣା ଦେଉଛନ୍ତି। ତାପରେ କ'ଣ ହେଲା, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ହେଲାଣି, ତେଣୁ ଏଠି ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।